ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ଅଗଣିତ ଶ୍ରୋତାମାନଙ୍କୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆଜି ମହାବିଷୁବ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଆପଣଙ୍କର ସୁଖ ଓ ସମୃଦ୍ଧି କାମନା କରୁଛି। ଆଜି ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବିଷୁବ ରେଖାରେ ପ୍ରବେଶ କରୁଥିବାରୁ ଆଗାମୀ 13/5/2024 ପର୍ଯ୍ୟନ୍ତ ଏହି ମାସଟିକୁ ଆମେ ମେଷ ରାଶି ମେଷ ମାସ ଭାବେ ବିବେଚନା କରିବା। ମାସିକ ରାଶିଫଳ ସମ୍ପର୍କରେ ମୁଁ ଏତିକି ସୂଚନା ଦେବାକୁ ଚାହେଁ ଯେ ପ୍ରତ୍ୟେକ ଲୋକର ଜନ୍ମଜାତକ ଅନୁଯାୟୀ ସେମାନେ ତାଙ୍କର ଫଳ ପାଇଥାନ୍ତି, କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ଗୋଚର ମତେ ଗ୍ରହଙ୍କ ସ୍ଥିତିକୁ ନେଇ ବିଚାର କରାଯାଇଥାଏ। ଆପଣ ଜାଣନ୍ତି ଆମର 12ଟି ରାଶି, 27ଟି ନକ୍ଷତ୍ର। ପ୍ରତ୍ୟେକ ନକ୍ଷତ୍ର 4 ପାଦ ରହିଥିବାରୁ 108 ପାଦ। ତେଣୁ ପ୍ରତ୍ୟେକ ରାଶି 9ଟି ପାଦ ଏବଂ 3ଟି ନକ୍ଷତ୍ରକୁ ପର୍ଯ୍ୟାୟକ୍ରମେ ଅତିକ୍ରମ କରିଥାନ୍ତି। ଆମେ ବର୍ତ୍ତମାନ ଜାଣିବା ସିଂହ ରାଶିର ଏହି ମାସର ରାଶିଫଳ ସମ୍ପର୍କରେ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଏହି ତିନି ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସାମାଜିକ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଆପଣଙ୍କର ରୋଜଗାର ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ବ୍ୟବସାୟରେ ଆଶାନୁରୂପ ସଫଳତା ଆପଣ ପାଇବେ। ଆପଣଙ୍କର ପାରିବାରିକ ସମସ୍ୟା ପାଇଁ ଟିକେ ଚିନ୍ତିତ ରହିବାର ସୂଚନା ମିଳୁଛି। ଆପଣ ମାସର ଶେଷାର୍ଦ୍ଧରେ କିଛି ସମସ୍ୟା ଅନୁଭବ କରିପାରନ୍ତି, କିନ୍ତୁ ତାହା ସମୟକ୍ରମେ ନିଶ୍ଚିତ ସମାଧାନ ହୋଇଯିବ। ଏହି ରାଶିଜାତ ମହିଳାମାନେ କର୍ମ ତତ୍ପର ରହିବେ ଓ ଛାତ୍ରଛାତ୍ରୀମାନଙ୍କର ପାଠ ପ୍ରତି ଆଗ୍ରହ କମିଯିବ। ସିଂହ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 30, ମେ 1, 2 ଓ 5। ଆପଣ ପ୍ରତ୍ୟହ ଓଁ ଘୃଂ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏହି ତିନି ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣ ଅନ୍ୟର ଉପକାର କରି ନିଶ୍ଚିତ ଭାବରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ପାଇବେ। ଆପଣଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ତଥା ଅଧିକାର ନିଶ୍ଚିତ ଭାବରେ ଏହି ମାସରେ ବୃଦ୍ଧି ପାଇବ। ଆପଣ ଶାରୀରିକ ବା ମାନସିକ ଆଘାତ ପାଇବାର ସୂଚନା ରହିଥିବାରୁ ଯାତାୟାତ ବା କାହା ସାଙ୍ଗେ ବୃଥା ଆଲୋଚନାରେ ସମୟ ନଷ୍ଟ ନକରି ସତର୍କତା ଅବଲମ୍ବନ କରନ୍ତୁ। ଆପଣ କିଛି ବ୍ୟକ୍ତିମାନଙ୍କ ଯୋଗୁଁ ସାମାନ୍ୟ ହଇରାଣର ସମ୍ମୁଖୀନ ହୋଇପାରନ୍ତି। ସେଭଳି ଲୋକଙ୍କଠାରୁ ଆପଣ ଦୂରେଇ ରହିବା ଆପଣଙ୍କ ପାଇଁ ମଙ୍ଗଳକର ହେବ। କନ୍ୟା ରାଶି ଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ କନ୍ୟା ରାଶି ଜାତ ଛାତ୍ରଛାତ୍ରୀମାନେ ପାଠରେ ନିଶ୍ଚିତ ସଫଳତା ପାଇବେ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 14, 15, ମେ 7, 8, 11 ଏବଂ 12। ଆପଣ ଯଦି ପ୍ରତ୍ୟହ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ, ନିଶ୍ଚିତ ଭାବରେ ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ, 16/7 ବିଶାଖା ତୁଳ। ଏହି ତିନି ନକ୍ଷତ୍ର ଏବଂ ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜମିବାଡ଼ି ସମସ୍ୟା ଲାଗିଥିଲେ ତାହା ଏ ମାସରେ ସମାଧାନ ହେବ। ସାମାଜିକ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆୟ ବହୁତ ଅଧିକ ହେବ।
ପତି ପତ୍ନୀଙ୍କ ମଧ୍ୟରେ ପରସ୍ପର ପ୍ରତି ସାହାଯ୍ୟ ଓ ସମର୍ଥନ ରହିବ। ସନ୍ତାନମାନଙ୍କ ସଫଳତାରେ ଆପଣ ନିଶ୍ଚିତ ଏ ମାସରେ ଆତ୍ମହରା ହେବେ। ବାକି ରହିଥିବା ଅର୍ଥ ଏ ମାସରେ ଆପଣ ନିଶ୍ଚିତ ପାଇବେ, କିନ୍ତୁ ଆପଣ କାହାକୁ ଏ ମାସରେ ଅର୍ଥ ଧାର ସୂତ୍ରରେ ଦିଅନ୍ତୁ ନାହିଁ। ଏହି ରାଶିଜାତ ମହିଳାମାନେ ପତିପରାୟଣ ହେବେ। ଏହି ରାଶିଜାତ ଛାତ୍ରଛାତ୍ରୀମାନଙ୍କର ମାସର ଶେଷାର୍ଦ୍ଧରେ ପାଠପଢ଼ା ପ୍ରତି ଅନୁକୂଳ ପରିବେଶ ନାହିଁ, ତେଣୁ ତାହାକୁ ମାତା ପିତା ବା ଅଭିଭାବକମାନେ ଦୃଷ୍ଟି ଦେବା ଆବଶ୍ୟକ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 28, 29, 30, ମେ 9 ଏବଂ 10। ଆପଣ ଯଦି ପ୍ରତ୍ୟହ ଲକ୍ଷ୍ମୀଙ୍କର ଆରାଧନା କରନ୍ତି ଏବଂ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏହି ତିନି ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ, ଚାକିରିରେ ସ୍ଥାନାନ୍ତର ହୋଇପାରେ। ଆପଣ ଉପସ୍ଥିତ ଅଧିକାରୀ, ପାଖ ପଡ଼ୋଶୀଙ୍କ ସହ ଆପଣଙ୍କର ମତପାର୍ଥକ୍ୟ ଘଟିପାରେ, ଯାହାକି ଆପଣଙ୍କର ମାନସିକ ଶାନ୍ତିକୁ ଯଥେଷ୍ଟ ବ୍ୟାହତ କରାଇବ। ତେଣୁ ଏଥିପାଇଁ ଆପଣଙ୍କର କାର୍ଯ୍ୟାଳୟ ବା ସାମାଜିକ ଚଳଣିରେ ସତର୍କତା ଜରୁରୀ। ସହକର୍ମୀମାନେ ଆପଣଙ୍କୁ କେବେ ସହଯୋଗ କରିବେ ନାହିଁ। ଆପଣଙ୍କର ସନ୍ତାନମାନେ ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆୟ ଆଶାନୁରୂପ ହୋଇନପାରେ, ବ୍ୟୟ କିନ୍ତୁ ବୃଦ୍ଧି ହେବା ହେତୁ ଆପଣ ଏ ମାସରେ କିଛି ଧାର ବା କରଜ କରିପାରନ୍ତି। ଏହି ରାଶିଜାତ ମହିଳାମାନେ ଅହଙ୍କାରୀ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଆପଣମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 14, 15, ମେ ମାସ 9, 10, 11 ଓ 12 ତାରିଖ। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଏଥିରେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ଆପଣ ପାଇବେ। ଓಂ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳ, ବିଛା ଏହି ଚାରି ରାଶିର ମେଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବାକୁ କେବେ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।